ନମସ୍କାର, ଆଜି ଅଗଷ୍ଟ 4 ତାରିଖ ମଙ୍ଗଳବାର। ଓଡ଼ିଶାରେ ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ଆସିଲା ବଡ଼ ଅପଡେଟ୍। ମହାନଦୀରେ ଭୟଙ୍କର ଜଳସ୍ରୋତ, ହୀରାକୁଦରେ 22ଟି ଗେଟ୍ ଜଳ ନିଷ୍କାସନ। କେଉଁ କେଉଁ ଜିଲ୍ଲାରେ ବନ୍ୟା ସ୍ଥିତି ପ୍ରକଟ ପାଇଛି, ଆସନ୍ତୁ ଜାଣି ରଖିବା। ଏବଂ ପ୍ରତିଦିନ ସଠିକ ପାଣିପାଗ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। 8 ତାରିଖ ଯାଏଁ ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। ରାଜ୍ୟରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାରୁ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଯାଇଛି। ଓଡ଼ିଶା ସମେତ ଆସନ୍ତା 8 ତାରିଖ ଯାଏଁ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ମଧ୍ୟ ଆସନ୍ତାକାଲିଠାରୁ 8 ତାରିଖ ଯାଏଁ ଭୀଷଣ ବର୍ଷା ହୋଇପାରେ। ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ମଧ୍ୟ ଆସନ୍ତାକାଲିଠାରୁ 8 ତାରିଖ ଯାଏଁ ଭୀଷଣ ବର୍ଷା ହୋଇପାରେ। ଅନ୍ୟପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀର ଜଳସ୍ତର ପୁଣି ବଢିବାର ସମ୍ଭାବନା ରହିଛି। ଏଥିପାଇଁ ସତର୍କତା ସହ ଆଗୁଆ ପ୍ରସ୍ତୁତି କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି, ଯାହା ଫଳରେ 8 ଏବଂ 9 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଭାରୀ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ଏହି ସବୁ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ଭାରତର ବିଭିନ୍ନ ସ୍ଥାନରେ ମୌସୁମୀ ସକ୍ରିୟ ରହିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଙ୍ଗଳବାର ଅଗଷ୍ଟ 4 ତାରିଖରେ ସ୍କୁଲ ବନ୍ଦ କି ନାହିଁ ସେ ବିଷୟରେ ସୂଚନା ପାଇଁ ଅପେକ୍ଷା କରିଛନ୍ତି। ପ୍ରବଳ ବର୍ଷା କେରଳକୁ ପ୍ରଭାବିତ କରୁଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦ୍ୱାରା ଜାରି କରାଯାଇଥିବା ବର୍ଷା ସତର୍କତା ଅଧୀନରେ ଅଛନ୍ତି। ଏହି ସମୟରେ ବନାଲୁ ପର୍ବ ଯୋଗୁଁ ତେଲେଙ୍ଗାନା ସ୍କୁଲ ଗୁଡ଼ିକ 3 ଦିନ ପାଇଁ ବନ୍ଦ ରହିବାର ସମ୍ଭାବନା ଅଛି, ଯଦିଓ ଏକ ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଅପେକ୍ଷା କରିଯାଇଛି। କେରଳ ବର୍ଷା ପରିସ୍ଥିତି। ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ଜାରି ରହିଛି। କେରଳରେ ପ୍ରବଳ ମୌସୁମୀ କାର୍ଯ୍ୟକଳାପ ଜାରି ରହିଛି। ଗତ 2 ଦିନ ଧରି ଋତୁକାଳୀନ ସ୍ୱାଭାବିକ ଅପେକ୍ଷାରେ 3 ଗୁଣା ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଇଏମଡିରେ ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା, ପ୍ରବଳ ପବନ, ଅଶାନ୍ତ ସମୁଦ୍ର ପରିସ୍ଥିତି ଏବଂ ସ୍ଥାନୀୟ ବନ୍ୟାର ଚେତାବନୀ ଦେଇଛି। ଗତ କିଛି ଦିନ ଧରି ଅନେକ ଜିଲ୍ଲାରେ ବାଧା ସୃଷ୍ଟି ହୋଇଛି। ଏକ ପ୍ରତିକୂଳ ପାଗ ଯୋଗୁଁ କିଛି ଅଞ୍ଚଳରେ ଶିକ୍ଷାଗତ କାର୍ଯ୍ୟକଳାପ ପ୍ରଭାବିତ ହୋଇଛି। ଯଦି ବର୍ଷା ଆହୁରି ତୀବ୍ର ହୁଏ, ତେବେ କର୍ତ୍ତୃପକ୍ଷ ଜିଲ୍ଲା ନିର୍ଦ୍ଦିଷ୍ଟ ସ୍କୁଲ ଛୁଟି ଘୋଷଣା କରିପାରନ୍ତି। ଓଡ଼ିଶା ପାଇଁ ସୁରକ୍ଷା କବଚ ବୁଢ଼ା ବନ୍ଧ, ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଉଛି ହୀରାକୁଦ। ଓଡ଼ିଶାର ଜୀବନ ରେଖା ତଥା ମହାନଦୀର ବରଦାନ ହେଉଛି ହୀରାକୁଦ ଅଳ୍ପ ପ୍ରସିଦ୍ଧ ଜଳଭଣ୍ଡାର ଏକ ବନ୍ଧ। ଓଡ଼ିଶାର ଜୀବନ ରେଖା ତଥା ମହାନଦୀର ବରଦାନ ହେଉଛି ହୀରାକୁଦ ଅଳ୍ପ ପ୍ରସିଦ୍ଧ ଜଳଭଣ୍ଡାର ଏବଂ ବନ୍ଧ। ଏହା କେବଳ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ପାଇଁ ଏକ ଦୃଢ ସୁରକ୍ଷା କବଚ। ପୂର୍ବ କାଳରେ ମହାନଦୀର ବନ୍ୟା ଓଡ଼ିଶାରେ ଭୀଷଣ କ୍ଷୟକ୍ଷତି ଘଟାଉଥିଲା, ଯାହାକୁ ଓଡ଼ିଶାର ଶୋକ କୁହାଯାଉଥିଲା। 9 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ବଢିବ ବର୍ଷା। 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଦି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ 8 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 6 ଏବଂ 7 ତାରିଖରେ ପୁରା ରାଜ୍ୟକୁ ବର୍ଷା ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ 12 ଜିଲ୍ଲା ଏବଂ 7 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗକୁ ସପ୍ତାହେ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗରୁ ସତର୍କ କରାଯାଇଛି ସ୍ୱତନ୍ତ୍ର ରିଲିଫ କମିଶନର। 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ପ୍ରବଳ ବର୍ଷା। 8 ଓ 9 ତାରିଖ ବେଳକୁ ପ୍ରବଳ ବର୍ଷା ଆଶଙ୍କା ଅଛି। 3ରୁ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ମହାନଦୀରେ ହ୍ରାସ ପାଉଛି ବନ୍ୟା ଜଳ। ଘାଇ ମରାମତି ଉପରେ ଜଳ ସମ୍ପଦ ବିଭାଗର ଫୋକସ। ରାଜ୍ୟରେ ବନ୍ୟା ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମହାନଦୀ ଉପର ମୁଣ୍ଡ ଅଥବା ତଳ ମୁଣ୍ଡରେ ବର୍ତ୍ତମାନ ବର୍ଷାରେ ପରିମାଣ କରାଯାଇଛି। ମହାନଦୀ ଉପର ମୁଣ୍ଡ ତଥା ତଳ ମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି, ଯାହା ଫଳରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ପ୍ରଶାସନିକ ଯୋଜନା ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ଏହାକୁ 618 ଫୁଟ ଏବଂ ବୁଧବାର ସୁଦ୍ଧା 615 ଫୁଟକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ହୀରାକୁଦକୁ 3,03,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବାରୁ ମୁଣ୍ଡଳି ନିକଟରେ 5,82,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଆଗାମୀ ସମୟରେ ଏହି ଜଳସ୍ତର ଆହୁରି ହ୍ରାସ ପାଇବ। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଅନୁଯାୟୀ ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ଘାଇଗୁଡ଼ିକୁ ତୁରନ୍ତ ବନ୍ଦ କରିବା ସରକାରଙ୍କ ମୁଖ୍ୟ ପ୍ରାଥମିକତା। ଗତକାଲିଠାରୁ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ଅଞ୍ଚଳରେ ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ମଧ୍ୟ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନରେ ପାଣିପାଗ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆକଳନ କରାଯାଇଛି। 8 ତାରିଖ ପରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏ ନେଇ କୌଣସି ଆନୁଷ୍ଠାନିକ ପୂର୍ବାନୁମାନ ଜାରି କରିନାହିଁ। ଅନ୍ୟପଟେ ଏଲନିନୋ ପ୍ରଭାବ ହେତୁ ସତର୍କ ରହିବା ଆବଶ୍ୟକ। ପ୍ରାଥମିକ ଆକଳନ ଅନୁଯାୟୀ କମ୍ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ପ୍ରକୃତରେ ଅଧିକ ବର୍ଷା ରେକର୍ଡ କରାଯାଇଛି।